ପବିତ୍ର ମକର ସଂକ୍ରାନ୍ତି, ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈତରଣୀ ନଦୀର ସବ୍ୟା କାବେରୀ ଘାଟରେ ବୁଡ଼ ପକାଇଲେ। ପୂଜାର୍ଚ୍ଚନା ପରେ ପତ୍ନୀଙ୍କ ସହ ମୁଖ୍ୟମନ୍ତ୍ରୀ ପକାଇଥିଲେ ବୁଡ଼। ପରବର୍ତ୍ତୀ ଖବର ରହିଛି, ମାଞ୍ଜା ସୂତାରେ କଟିଗଲା ଯୁବକଙ୍କ ବେକ। 1 ନମ୍ବର ମାର୍କେଟରେ କମିଶନରେଟ୍ ପୋଲିସର ଚଢ଼ାଉ। ଚିଲିକା ଟାପୁରେ ବୁଲୁଛି ବାଘ। 5ଟି ବନ୍ୟପ୍ରାଣୀ ରେଞ୍ଜରେ ଚାଲିଛି ହିଂସ୍ର ଜୀବଜନ୍ତୁ ଗଣନା। ପରବର୍ତ୍ତୀ ଖବର ରହିଛି, ଗୃହ ବିଭାଗର ପଦବୀ ଖାଲି, କେତେ ପଦବୀ ଖାଲି ମିଳୁନି ତଥ୍ୟ। ପୁଣି ସାନି ଚିଠି କଲା ବିଭାଗ। ଆଇନଜୀବୀ ପୀତବାସ ହତ୍ୟା ମାମଲା, 6 ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି ରାୟ ସଂରକ୍ଷିତ। ପରବର୍ତ୍ତୀ ଖବର ରହିଛି, ଅଖଣ୍ଡ ଶିକାର ରୋକିବେ ବନ ବିଭାଗର 10 ଟିମ୍। ଶିକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଶିମିଳିପାଳରେ ସରିଲା କୁମ୍ଭୀର ଗଣନା, 48କୁ ବୃଦ୍ଧି ପାଇଛି କୁମ୍ଭୀର ସଂଖ୍ୟା। କୁକୁର କାମୁଡ଼ିଲେ ରାଜ୍ୟ ଦେବ କ୍ଷତିପୂରଣ, ଖାଦ୍ୟ ଦେବା ଲୋକ ମଧ୍ୟ ଦାୟୀ, ସୁପ୍ରିମକୋର୍ଟ। ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ରାତିସାରା ଉପବାସରେ ମହାପ୍ରଭୁ। ସେବାୟତଙ୍କ କଳି କାରଣରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ। ମାଞ୍ଜାସୂତା ଲାଗି ଜଣେ ଗୁରୁତର, ଢେଙ୍କାନାଳ। ଡ୍ରାଇଭିଂ ଲାଇସେନ୍ସ ନିୟମର ବଡ଼ ପରିବର୍ତ୍ତନ। ନିୟମ ଭାଙ୍ଗିଲେ କଟିବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବ। ଆଇଆଇଟି ମାଡ୍ରାସରେ ପୋଙ୍ଗଲ ପର୍ବ ପାଳିଲେ କେନ୍ଦ୍ରମନ୍ତ୍ରୀ। କୃତଜ୍ଞତା, ସମୃଦ୍ଧି ଏବଂ ସାଂସ୍କୃତିକ ଐତିହ୍ୟର ପ୍ରତୀକ ପୋଙ୍ଗଲ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜନୀତିର ବାଜିରେ ଲାଗିଲା କୁକୁରଙ୍କ ଜୀବନ। 500 କୁକୁରଙ୍କୁ ହତ୍ୟା। ଝାଡ଼ଖଣ୍ଡରେ ବୋମା ବିସ୍ଫୋରଣ, 3 ମୃତ ଓ ଜଣେ ଗୁରୁତର। ପରବର୍ତ୍ତୀ ଖବର ଅଛି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ଫକୀରମୋହନ ଓଡ଼ିଆ ଭାଷାରେ ଜଣେ କିମ୍ବଦନ୍ତୀ ପୁରୁଷ। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ, ଜାରି ହେଲା ହେଲ୍ପଲାଇନ୍ ନମ୍ବର। 18ରେ ଆସିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଇଣ୍ଡିଆ ଓପନ୍ 2026ରୁ ଓହରିଲେ ବିଶ୍ୱର 3 ନମ୍ବର ବ୍ୟାଡମିଣ୍ଟନ ଖେଳାଳି। କାରଣ ଦିଲ୍ଲୀର ପ୍ରଦୂଷଣ। ଦିନିକିଆରେ ପ୍ରଥମ ସ୍ଥାନକୁ ଆସିଲେ କିଙ୍ଗ କୋହଲି, ତଳକୁ ଖସିଲେ ରୋହିତ। ପରବର୍ତ୍ତୀ ଖବର ରହିଛି, ବ୍ରିକ୍ସ ଯୁଦ୍ଧ ଖେଳ ଉପରେ ଟ୍ରମ୍ପଙ୍କ ଛାୟା। ଶେଷ ମୁହୂର୍ତ୍ତରେ ଇରାନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା।